ଅଧା ରହିଗଲା ସଂସାର। ଶାଢ଼ୀ ଶୁଖାଉ ଶୁଖାଉ ସବୁଦିନ ପାଇଁ ଆଖି ବୁଜିଲେ ପତ୍ନୀ। ହେଲେ ସେ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ୱାମୀ। ଦର୍ଶକ ବନ୍ଧୁ, କଥାରେ ଅଛି ସମୟ କେବେ କାହା ପାଇଁ ଅଟକେ ନାହିଁ। ହେଲେ ଲେମ୍ବୁଆସାହି ଗ୍ରାମର ମାର୍କଣ୍ତ ହେମ୍ବ୍ରମଙ୍କ ପାଇଁ ଯେମିତି ସେହି ଗଲା 4 ତାରିଖ ପାଖରୁ ଅଟକି ଯାଇଛି। ତାଙ୍କ ସ୍ତ୍ରୀ ମେଞ୍ଚ ସିଂଙ୍କୁ ମରିବା 7 ଦିନ ବିତିଗଲାଣି, କିନ୍ତୁ ଆଜି ବି ସେଇ ଗଛ ମୂଳକୁ ଚାହିଁଲେ ସ୍ତ୍ରୀର ସେଇ ହସ ହସ ମୁହଁ ଯେମିତି ଆଖି ଆଗରେ ନାଚି ଯାଉଛି। କିଏ ଜାଣିଥିଲା ଘର ବାହାରେ ଶୁଖୁଥିବା ସେ ନାଲି ରଙ୍ଗର ଶାଢ଼ୀଟି ତାଙ୍କ ପାଇଁ କାଳ ପାଲଟିଯିବ ବୋଲି।
ଗଡ଼ଗଡ଼ିରେ ମୋ ସ୍ତ୍ରୀ ଜୀବନ ହରାଇଦେଲା। ତାପରେ ଖବର ପହଞ୍ଚେଇଲେ, ମୋ ଭାଇ ଫୋନ୍ କଲା, ତାପରେ ମୁଁ ଶୁଣିଲି। ତାପରେ ଗୁଜୁରାଟ ସେଇ ଲୁଗା ଆଣିବା ପାଇଁ ଯାଇଥିଲା। ସେଇଠି ପଣସ ଗଛ ଅଛି, ସେଇଠି ବଜ୍ର ମାରିଲା, ତାପରେ ତାର ଜୀବନ ଚାଲିଗଲା।
ନୂଆ ନୂଆ ବାହା ହେଇଥିଲେ, କେତେ ଦିନ ପାଖାପାଖି ବାହା ହେଇଥିଲେ?
ଏଇ 2 ବର୍ଷ ହେବ।
ସେଦିନ କାଳବୈଶାଖୀ ମାଡ଼ି ଆସିଥିଲା। ପରିବାରର ସୁଖ ଦୁଃଖ ବୁଝୁଥିବା ମେଞ୍ଚ ଘର ବାହାରେ ଶୁଖୁଥିବା ଶାଢ଼ୀଟି ବର୍ଷାରେ ଭିଜିଯିବ ବୋଲି ତାକୁ ଆଣିବାକୁ ଦୌଡ଼ି ଯାଇଥିଲେ। ନିକଟରେ ଥିବା ପଣସ ଗଛ ଉପରେ ହଠାତ୍ ବଜ୍ରପାତ ହେଲା ଏବଂ ସେହି ଆଘାତ ମେଞ୍ଚକୁ ସବୁଦିନ ପାଇଁ ସଂଜ୍ଞାହୀନ କରିଦେଲା। ଉଦଳା ମେଡିକାଲରେ ଡାକ୍ତର ମୃତ୍ୟୁ ବୋଲି ଘୋଷଣା କରିବା ପରେ ପୂରା ପରିବାର ସ୍ତବ୍ଧ ହୋଇଯାଇଥିଲା। ବାହାର ରାଜ୍ୟରେ ଝାଳବୁହା ପରିଶ୍ରମ କରୁଥିବା ସ୍ୱାମୀ ମାର୍କଣ୍ତ ଖବର ପାଇବା କ୍ଷଣି ପାଗଳଙ୍କ ପରି ଘରକୁ ଧାଇଁ ଆସିଥିଲେ। ଭାବିଥିଲେ ହୁଏତ ସ୍ତ୍ରୀକୁ ଶେଷ ଥର ପାଇଁ ପଦେ କଥା କହିବେ। ହେଲେ ସେତେବେଳକୁ ମେଞ୍ଚ ପରିବାରର ସବୁ ସମ୍ପର୍କ ଛିନ୍ନ କରି ଆରପାରିକୁ ଚାଲି ଯାଇଥିଲେ। ଆଜି ସେଇ ଫଟୋକୁ ଦେଖି ଝୁରି ହେବା ଛଡ଼ା ମାର୍କଣ୍ଡଙ୍କ ପାଖରେ ଆଉ କିଛି ଚାରା ହିଁ ନାହିଁ। ଘରର ଚାରିକାନ୍ଥ ଏବେ ମେଞ୍ଚଙ୍କ ଅଭାବରେ ଶୂନଶାନ।
ସେଦିନ ବର୍ଷାରେ ଯେଉଁ ବିଜୁଳି ଘଡ଼ଘଡ଼ି ମାରୁଥିଲା, ସେତେବେଳେ ସେ ଲୁଗା ଆଣିବା ପାଇଁ ଦୁଆରକୁ ଯାଇଥିଲା। ଯେଉଁ ଗଛ ମୂଳ ପାଖରେ ଆମର ଯେଉଁ ବାଡ଼ି ଅଛି, ସେଠି ଶୁଖା ହେଇଥିଲା। ସେତେବେଳେ ସେ ଲୁଗା ଆଣିକି ଆସିବା ବେଳେ ତାକୁ ଘଡ଼ଘଡ଼ି ସେ ବିଜୁଳିରେ ମାରି ଦେଇଥିଲା ସେ ଗଛ ମୂଳେ ହିଁ। ତାପରେ ଆମେ ଯେତେବେଳେ ସେ ଘଡ଼ଘଡ଼ି ମାରିଲା, ସେତେବେଳେ ତ ସେ ଆମ ଘର ଭିତରେ ଥିଲି। ଯେତେବେଳେ ଘର ଭିତରୁ ମୁଁ ବାହାରକୁ ଆସିଲି, ଯେମିତି ଦେଖିଲି ସେ ବେହୋସ ଅବସ୍ଥାରେ ସେ ପଡ଼ିକି ରହିଥିଲା ନା, ସେତେବେଳେ ଦୌଡ଼ି ଆସିକି ଆମେ 2 ଜଣ ଦୌଡ଼ି ଆସିକି ଯେତେବେଳେ ଉଠେଇକି ଘର ଭିତରକୁ ନେଇଗଲୁ, ତାପରେ ଆମେ ହସ୍ପିଟାଲକୁ ନେଇଗଲୁ ତାକୁ। ସେଇ ଶରତରୁ ସେ ଆମକୁ ରେଫର କରିଦେଲେ ସେ ଉଦଳାକୁ। ଉଦଳା ହସ୍ପିଟାଲକୁ ଯେତେବେଳେ ଆମେ ପହଞ୍ଚିଲୁ, ସେତେବେଳେ ଆଉ ସେ ଦୁନିଆରେ ନଥିଲେ ବୋଲି କହିଲେ।
ଯେତେବେଳେ ଆସିଲି ଘରକୁ, ସେତେବେଳେ ମୋତେ ଖବର କହିଲେ ଯେ ଭାଉଜର, ତୁମର ଭାଉଜକୁ ବିଜୁଳି ମାରିଛି ବୋଲି। ତାପରେ ମୋତେ କହିଲେ, ତାପରେ ମୁଁ କହିଲି କିଆଡ଼େ ଗଲେ? ମୁଁ ତାର ମୋ ସାନ ଭାଇକୁ ଫୋନ୍ କଲି ଯେ କହିଲେ ନା, ଆମେ ଉଦଳା ମେଡ଼ିକାଲରେ ଅଛୁ। ସେଇ ଏଇ ପଣସ ଗଛ ପାଖରେ, ସେ ପଣସ ଗଛଟା ସେଇଠି ଥିଲେ, ସେଇଠି ସେଇ ଗଛଟା ବିଜୁଳି ମାରିଥିଲା, ସେଇ ପାଖରେ ଥିଲାବେଳେ ସେ ତାଙ୍କର ଉପରେ ପଡ଼ିଲା।
ଗୋଟେ ପଟେ ପ୍ରିୟଜନଙ୍କୁ ହରାଇବାର ଅସହ୍ୟ ବେଦନା ଏବଂ ଅନ୍ୟପଟେ ପ୍ରଶାସନିକ ଅବହେଳା। ଆଜିକୁ 7 ଦିନ ବିତି ଯାଇଥିଲେ ମଧ୍ୟ ଏହି ଗରିବ ପରିବାର ପାଖରେ କୌଣସି ସରକାରୀ ସହାୟତା ପହଞ୍ଚି ନାହିଁ। କାଳବୈଶାଖୀରେ ଜୀବନ ଗଲେ ସରକାରୀ ସାହାଯ୍ୟ ମିଳିବାର ନିୟମ ଥିଲେ ହେଁ ରାଣୀପୋଖରୀର ଏହି ପରିବାର ଆଜି ବି ଅବହେଳିତ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।